ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟାଗାର ବସେ ରାମ ସର ଚାପଧର ମନୋଜବଂ ମା ରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂତମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦେ, ଶ୍ରୀରାମଦୂତಂ ଶରଣଂ ପ୍ରପଦେ। ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। ଭଗବାନ ବହୁ ବିଚାର କରିଛନ୍ତି ଏବଂ ବହୁ ଚିନ୍ତା କରିଛନ୍ତି, ଯାହା ଫଳରେ ଏକ ଅଦ୍ୱିତୀୟ ରୂପ ବୃଷା କପି ବଟୁକ ଭୈରବ ଏକାଦଶ ରୁଦ୍ର ହନୁମନ୍ତ ଲାଲଜୀଙ୍କର କ'ଣ କରୁଛନ୍ତି, ଏକ ଦେଦୀପ୍ୟମାନ ବିଗ୍ରହକୁ ମାନବ ସମାଜ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ହନୁମନ୍ତ ଲାଲଜୀଙ୍କର ଏ ଧରାପୃଷ୍ଠରେ ଉପସ୍ଥିତି ହେଉଛି ଏକମାତ୍ର ନା ରୋଗ ରେ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ଆଦି ଦୈବିକ, ଆଦି ଭୌତିକ, ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣା ଏବଂ ଗ୍ରହ ପୀଡ଼ା ଯେତେ ସବୁ ରହିଛି, ଏ ସବୁ ଗୁଡ଼ିକୁ ଅକ୍ଳେଶରେ ଦୂରୀଭୂତ କରିବା ପାଇଁ ଭୂତ, ପ୍ରେତ, ଶାକିନୀ, ଡାକିନୀ, କାକିନୀ, ଚଣ୍ଡୀ, ଚାମୁଣ୍ଡୀ ଇତ୍ୟାଦିଙ୍କର ଭୟକୁ ନିବାରଣ କରିବା ପାଇଁ, ଗ୍ରହ ଦୋଷକୁ ନିବାରଣ କରିବା ପାଇଁ ହନୁମନ୍ତ ଲାଲଜୀଙ୍କର ଏ ଧରା ପୃଷ୍ଠରେ ଆବିର୍ଭାବରେ ଏକାନ୍ତ ଅନିବାର୍ଯ୍ୟ ହୋଇପଡ଼ିଲା। ତେଣୁ ହନୁମନ୍ତ ଲାଲଜୀ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ଏବଂ ଯାହାକୁ ମେରୁ ସଂକ୍ରାନ୍ତି କହୁଛନ୍ତି, ଏହି ଦିନ ଧରାପୃଷ୍ଠରେ ଏକ ଅଦ୍ୱିତୀୟ ରୂପ ଧାରଣ କରି ଆବିର୍ଭାବ ହେଲେ। ଆପଣମାନେ ଯେତେ ଭଗବାନ କଥା ଶୁଣୁଛନ୍ତି, ସେମାନେ ହେଉଛନ୍ତି ଜନ୍ମ ନେଇଛନ୍ତି, କିନ୍ତୁ ଇଏ ସ୍ୱୟମ୍ଭୂ କର୍ଣ୍ଣପଟ ଦେଇ ଆବିର୍ଭାବ ହେଲେ। ଆରେ ବାଲ ସମର ବିଭକ୍ଷିଲି ତବ ତିନହୁ ଲୋକ ଭୟ ଅନ୍ଧିଆର, ତାଇସ ତ୍ରାସ ଭୟ ଯୋଗ କୟହ ସଙ୍କଟ କାଉଁସ ଯାତନ ଟାର। ଦେବ ନ ଆନି କରି ବିନତି ତବ ଛାଡ଼ି ଦିଅ ରବି କଷ୍ଟ ନିବାର। ଆରେ କୋ ନାହିଁ ଜାନତ ହେ ଜଗ ମେ କବି ସଙ୍କଟ ମୋଚନ ନାମ ତିହାର। କୋ ନାହିଁ ଜାନତ ହେ ଜଗ ମେ କବି ସଙ୍କଟ ମୋଚନ ନାମ ତିହାର। ବ୍ରାହ୍ମ ମୁହୂର୍ତ୍ତରେ ପୂର୍ବ ଆକାଶରେ ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ, ସବିତା, ହିରଣ୍ୟ ଗର୍ଭଙ୍କର ଆବିର୍ଭାବ ହେଉଥାଏ। ନୂତନ ତେଜ, ନୂତନ କାନ୍ତି, ନୂତନ ପ୍ରତିଭା, ନୂତନ ଶକ୍ତିକୁ ନେଇ ନୂତନ ଭାବରେ ହନୁମନ୍ତ ଲାଲଜୀ ଆବିର୍ଭାବ ହେଇଗଲେ। ଯେତେବେଳେ ଆବିର୍ଭାବ ହେଇଗଲେ, ମା ଅଞ୍ଜନାଙ୍କର ଟିକେ ବୃଦ୍ଧା ଅବସ୍ଥା ଥିଲା। ତାହେଲେ ସିଏ ତ ସନ୍ତାନକୁ ଭଲ ଭାବରେ ସ୍ତନ୍ୟପାନ କରିପାରିଲେ ନାହିଁ। ତେଣୁ ହନୁମନ୍ତ ଲାଲଜୀ ଦେଖିଲେ କ'ଣ ଟିକେ ଭୋକ ଲାଗୁଛି, କ'ଣ ଟିକେ ଖାଇବା। ତାହେଲେ ମା ଟିକେ ଇସାରା ଦେଇଦେଲେ ପୂର୍ବ ଆକାଶକୁ। ପୂର୍ବ ଆକାଶକୁ ଦେଖିଲେ, ଦେଖନ୍ତେ ଗଗନେ ରବି ଆସୁଛନ୍ତି ଉଇଁ, ପକ୍ୱ ଫଳ ବୋଲି ତାକୁ ଧରି ଲଇଣ୍ଡେ। ପୂର୍ବାକାଶରେ ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ, ସବିତାଙ୍କର ଆବିର୍ଭାବ ହେଉଥାଏ। ସେହି ସମୟରେ ବୋଲ ସିଆବର ରାମଚନ୍ଦ୍ର କହି ହନୁମନ୍ତ ଯାଇ ସୂର୍ଯ୍ୟଙ୍କୁ ଧରି କ'ଣ କଲେ, ପାଟି ଭିତରେ ପୁରେଇବାକୁ ଯାଉଥିଲେ। ଏହି ସମୟରେ ସମସ୍ତ ଦେବତା ମାନେ କଲେ ତ୍ରାହି ତ୍ରାହି ତ୍ରାହି, ରକ୍ଷା କର, ରକ୍ଷା କର, ରକ୍ଷା କର। କ'ଣ ଏଭଳି ଭାବରେ ଗୋଟେ ଅଦ୍ୱିତୀୟ ଶକ୍ତି ବାଲା ଆସିଲା, ସିଏ କ'ଣ କରୁଛି ନା ସୂର୍ଯ୍ୟଙ୍କୁ ଖାଇବାକୁ ଯାଉଛି, ଯାହାଦ୍ୱାରା ବିଶ୍ୱଟା ଆଲୋକିତ ହେଉଛି। ବିଶ୍ୱର ଏ ସବୁଗୁଡ଼ିକ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେଉଛି ସେଇ ସୂର୍ଯ୍ୟଙ୍କ ଯୋଗୁଁ। ତାକୁ ଯଦି ଗର୍ଭସ୍ଥ କରିଦେବେ ତାହେଲେ ସୃଷ୍ଟିଟା ଅନ୍ଧାର ହେଇଯିବ। ସେଇ ହନୁମନ୍ତ ଲାଲଜୀଙ୍କର ଆବିର୍ଭାବ ହେଲା ଏଇ ସଂକ୍ରାନ୍ତି ଦିନ। ହନୁମନ୍ତ ଲାଲଜୀଙ୍କର ଆବିର୍ଭାବ ପାଇଁ କେତେ ଗୁଡ଼ିଏ କାରଣ ରହିଛି। ତାହେଲେ ପ୍ରଥମ କାରଣ ହେଲା, ଦିନେ ଶଙ୍କର ଭଗବାନ ବିଷ୍ଣୁ ଭଗବାନଙ୍କୁ କହିଲେ, ମୋତେ ସେହି ରୂପ ଦେଖାଅ ହରି, ଯେଉଁ ରୂପେ ଅମୃତକୁ ଥିଲ ବିତରି, ମୋତେ ସେହି ରୂପ ଦେଖାଅ ହରି। ଶଙ୍କର ଭଗବାନ କହିଲେ, ହେ ବିଷ୍ଣୁ ଭଗବାନ, ହେ ମୋର ଇଷ୍ଟ, ମୁଁ ଗୋଟେ କଥାରେ ଆପଣଙ୍କଠୁ ଶୁଣିବାକୁ, ଜାଣିବାକୁ, ଦେଖିବାକୁ ଚାହୁଁଛି। କ'ଣ ସେ କଥା?
ନା, ଆପଣ ଗୋଟେ ବିଚିତ୍ର ରୂପ, କମନୀୟ ରୂପ, ଆକର୍ଷଣୀୟ ରୂପ, ଲୋଭନୀୟ ରୂପ ଗୋଟେ ଧାରଣ କରିଥିଲେ, ଯେଉଁ ରୂପଟା ଧାରଣ କରି ଅସୁର ଦେବତାମାନଙ୍କୁ ଶୃଙ୍ଖଳିତ କରିଦେଲେ ଏବଂ ଅମୃତଟା ଟିକେ ବାଣ୍ଟିଦେଲେ। ମୋତେ ଟିକେ ସେହି ରୂପଟା ଦେଖିବା ପାଇଁ ଇଚ୍ଛା। କହିଲେ, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ତାହେଲେ ସଜ୍ଜନ ବୃନ୍ଦ, ଭଗବାନ କହିଲେ ସେଇ ସମୟର କଥା, ଇଏର ମନା ସେଦିନ କଥା କି ତୋର ମନେ ପଡ଼େ ନା? କହିଲେ ଶଙ୍କର, ସେଇଦିନ ତ ତୁମେ ମୋ ପିଠିରୁ କୁଣ୍ଡିଆ ଛଡ଼େଇବା ପାଇଁ ଯୋଉ ନା ସେଇ ରୋଗ ହରେ ସବୁ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ମୋ ପିଠିଟା ଟିକେ ଏଲାର୍ଜିକ ଟାଇପ ହେଲା, ତେଣୁକରି ପିଠିର କୁଣ୍ଡିଆ ଛଡ଼େଇବା ପାଇଁ ତୁମେ ତ ତ୍ରିଶୂଳରେ ଆଣି ମନ୍ଦର ପର୍ବତ ମୋ ଉପରେ ରଖିଲ। ମୋର ସେଇ ସମୟରେ ହେଉଛି କଚ୍ଛପ ଅବତାର ହେଇଥିଲା। ହେଲେ ବୋଝ ଉପରେ ନଳିତା ପିଠା, ପିଠି ତ କୁଣ୍ଡିଆ ହଉଥିଲା, ତାପରେ ପାହାଡ଼ରେ ନଦୀ ଦେଲେ ଆହୁରି ଟିକେ ଅସୁବିଧା କଥା। ତେଣୁକରି ଅସୁର ଦେବତାମାନଙ୍କ ଭିତରେ କମ୍ପ୍ରମାଇଜ ହେଲା। କଥାବାର୍ତ୍ତା କରି ଅନନ୍ତ ନାଗକୁ ରଜୁ ନେଇକରି କ'ଣ କଲେ ଯେ ପାହାଡ଼ଟାକୁ ଟିକେ ଏପଟ ସେପଟ କଲେ ଏବଂ ଯାହା ଫଳରେ ଯାବତ ଅଗ୍ରେ ବିଷମେବ ପରିଣାମେ ଅମୃତବମ। ପ୍ରଥମେ ପ୍ରଥମେ ଯଦି ଖରାପ ହେଲା, ତାହେଲେ ପରିଣାମଟା କ'ଣ ହବ? ବହୁତ ଭଲ ହବ। ସେଇ କଥା ଦେଖାଗଲା।